ମଦ୍ୟପାନ କରୁଥିବା ବ୍ୟକ୍ତି ମହାପାପୀ, ସେମାନେ ଭାରତୀୟ ନୁହନ୍ତି। ମଦ ନିଷେଧାଦେଶ ପ୍ରଶ୍ନ ଉପରେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ବିଧାନ ପରିଷଦରେ ଏଭଳି ଅଜବ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ଯିଏ ବାପୁଙ୍କ କଥା ମାନେ ନାହିଁ ଏବଂ ମଦ୍ୟପାନ କରେ, ସେ ଜଣେ ବଡ଼ ପାପୀ। ବିହାର ସରକାର ମଦ ନିଷେଧ ଆଇନରେ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ବିଲ୍କୁ ନେଇ ବୁଧବାର ବିହାର ବିଧାନସଭାରେ ହଟ୍ଟଗୋଳ ହୋଇଥିଲା। ଏହି ସମୟରେ ସିଏମ୍ ନୀତୀଶ କୁମାର ବିଧାନ ପରିଷଦ ମଧ୍ୟରେ ଠିଆ ହୋଇ ଏଭଳି ଅଜବ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ, ଯେଉଁମାନେ ମଦ୍ୟପାନ କରନ୍ତି ଏବଂ ବାପୁଙ୍କ ଭାବନାରେ ବିଶ୍ୱାସ କରନ୍ତି ନାହିଁ, ମୁଁ ସେମାନଙ୍କୁ ଭାରତୀୟ ବୋଲି ବିଚାର କରେନି। ମଦ୍ୟପାନ କରୁଥିବା ବ୍ୟକ୍ତି ମହା ଅଯୋଗ୍ୟ ଏବଂ ମହାନ ପାପୀ। ମଦ୍ୟପାନ କୌଣସି କ୍ଷେତ୍ର ପାଇଁ ଭଲ ନୁହେଁ। ଯେଉଁମାନେ ଯୁକ୍ତି କରନ୍ତି ଯେ ମଦ ନିଷେଧ ହେତୁ ରାଜସ୍ୱରେ କ୍ଷତି ହେଉଛି, ସେମାନେ ଭୁଲ କହୁଛନ୍ତି। ସିଏମ୍ କହିଛି ଯେ, ପୂର୍ବରୁ ବିହାରରେ ମଦ ବିକ୍ରି ହେଉଥିବାବେଳେ 5,000 କୋଟି ଟଙ୍କାର ରାଜସ୍ୱ ଆସୁଥିଲା, କିନ୍ତୁ ମଦ ନିଷେଧ ପରେ ଲୋକମାନେ ବହୁ ଉପକୃତ ହୋଇଥିଲେ। Bureau report, NNS Odia.